ଲୋୟର ପିଏମଜି ପାଲଟିଲା ରଣକ୍ଷେତ୍ର। ଭକ୍ତ ତାରା ମୋକିମଙ୍କୁ ଉଠାଇ ନେଲା ପୋଲିସ। ଅଣ୍ଡା ଫାଟିଲା, ଚେୟାର ଉଡ଼ିଲା। କଂଗ୍ରେସ କର୍ମୀଙ୍କୁ ପିଟିଲା ପୋଲିସ। ପାଣି ମାଡ଼ ସାଙ୍ଗକୁ ଲୁହବୁହା ଗ୍ୟାସ ପ୍ରୟୋଗ ହେଲା।
ବର୍ତ୍ତମାନ ଆସନ୍ତା ଦିନରେ ନାରୀ ନ୍ୟାୟ ସତ୍ୟାଗ୍ରହ, ଆସନ୍ତା ଦିନରେ ନାରୀ ନ୍ୟାୟ ସତ୍ୟାଗ୍ରହ ସବୁ ହେଡ଼କ୍ୱାର୍ଟରରେ ହେବ, ସବୁ ବ୍ଲକରେ ହେବ ଏବଂ ସବୁ ପଞ୍ଚାୟତରେ ନାରୀ ନ୍ୟାୟ ସତ୍ୟାଗ୍ରହ ହେବ। ସମଗ୍ର ଓଡ଼ିଶା ନାରୀର ନ୍ୟାୟ ପାଇଁ ସମଗ୍ର ରାଜ୍ୟ ଆନ୍ଦୋଳିତ ହେବ ଆସନ୍ତା ଗୋଟେ ମାସ ଭିତରେ। ତାପରେ କ'ଣ ହେବ ସେତେବେଳେ କହିବୁ। ଆମେ ଘୋର ନିନ୍ଦା କରୁଛୁ। କିଛି ନ ହଣୁ ଟିୟର ଗ୍ୟାସ୍ ଚଲେଇଦେଲେ, ପାଣି ଛାଡ଼ିଲେ, ଲାଠିଚାର୍ଜ କରିଦେଲେ। ଲାଠିଚାର୍ଜ ଏବଂ ଟିୟର ଗ୍ୟାସ୍ରେ ଆମର ବହୁତ କର୍ମୀ ଆଘାତପ୍ରାପ୍ତ ହୋଇଛନ୍ତି। ଆମେ ସେମାନଙ୍କର ସହିତ ବିପଦ ସମୟରେ ଅଛୁ, ସମବେଦନା ଜଣାଉଛୁ, କିନ୍ତୁ ଏଇଟା ସରକାର ଠିକ୍ କଲେ ନାହିଁ। ତେଣୁ ପଥର ମାଡ଼ କେତେବେଳେ କଲେ? ଆମେ ତ ମନା କରିଥିଲୁ ପଥର ମାଡ଼ କରିବନି।
ଦୁଇ ଜଣ ପୋଲିସ ବି।
କଂଗ୍ରେସ କର୍ମୀ କରିନଥିବ, ଆଉ କିଏ କରିଥିବେ? ସେ ତ ବିଜେପି କର୍ମୀ କରିଥିବେ।
ପୋଲିସ ଗୋଡ଼େଇ ଗୋଡ଼େଇ ପିଟିଥିବାର ଦୃଶ୍ୟ ଦେଖିବାକୁ ମିଳିଲା। କଂଗ୍ରେସ କର୍ମୀଙ୍କୁ ଅଟକାଇବା ପାଇଁ ପୋଲିସ ପକ୍ଷରୁ ଯେଉଁ ବ୍ୟାରିକେଡ୍ କରାଯାଇଥିଲା, ତାହା ଭାଙ୍ଗି ଦେଇଥିଲେ ଦଳର କର୍ମକର୍ତ୍ତା। ଉଭୟ ପୋଲିସ ଏବଂ କଂଗ୍ରେସ ନେତା କର୍ମୀଙ୍କ ଭିତରେ ଧସ୍ତାଧସ୍ତି ଦୃଶ୍ୟ ସାମ୍ନାକୁ ଆସିଲା। କଂଗ୍ରେସ କର୍ମୀଙ୍କୁ ଦମନ କରିବା ପାଇଁ ଟିୟର ଗ୍ୟାସ୍ ସାଙ୍ଗକୁ ପାଣି ମାଡ଼ କରିଥିଲା ପୋଲିସ। ରାଜ୍ୟରେ ନାରୀ ଅସୁରକ୍ଷିତ, ରାଜ୍ୟ ବିଜେପି ସରକାର ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଗୃହ କମିଟି କରୁ, ଏଭଳି କହି ପ୍ରତିବାଦ କରି ଆସୁଥିବା ବେଳେ ପ୍ରଥମେ କଂଗ୍ରେସର ସମସ୍ତ 14 ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି, ଯାହାଫଳରେ କଂଗ୍ରେସ ଆକ୍ସନ ମୋଡକୁ ଆସିଥିବା ବେଳେ ବିଧାନସଭା ଘେରାଉ କରିଥିଲା।
ବିଜେପି ସରକାର ଭୟଭୀତ ହୋଇକିରି ଲାଠି ଚାଳନା, ଗାଡ଼ିକି ଅଟକେଇବା, ଲୋକଙ୍କୁ ମାରିବା, ଲୋକଙ୍କୁ ପିଟିବା, ମହିଳାମାନଙ୍କୁ ପିଟିବା, ଛାତ୍ରୀମାନଙ୍କୁ ପିଟିବା, ଯେହେତୁ ଗ୍ରାଉଣ୍ଡ ଲେବୁଲରେ ତାଙ୍କେ ସମ୍ପୂର୍ଣ୍ଣ ସଫା ହେଇଗଲେଣି। ମହିଳାମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ଗର୍ଭବତୀ, ରେପ୍ ମର୍ଡ଼ର ବଢ଼ି ବଢ଼ି ଚାଲିଛି। ବିଧାନସଭାରେ ଗୋଟେ ହାଉସ୍ କମିଟିକି କଲୁକିରି 12 ଜଣ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ। ଏସବୁ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ଏହାଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କର, ମହିଳାମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ପଦାଘାତ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଏ ସରକାରକୁ ନିନ୍ଦା କରୁଛି। କଂଗ୍ରେସ ଦଳ ଡରିବନି, ମରିବ, କଂଗ୍ରେସ ଦଳ ଡରିବନି।
ପିସିସି ସଭାପତି ଭକ୍ତ ଦାସ, ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମଙ୍କ ସହ ଅନ୍ୟ ନେତା ଓ କର୍ମକର୍ତ୍ତାଙ୍କୁ ଉଠାଇ ନେଇଥିଲା ପୋଲିସ। ରାଜ୍ୟର ସମସ୍ତ ଜିଲ୍ଲାରେ ନ୍ୟାୟ ସତ୍ୟାଗ୍ରହ କରାଯିବ ବୋଲି ଗିରଫ ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।